ତିହିଡ଼ି ବ୍ଲକ ଅନ୍ତର୍ଗତ ପାଳିଆବିନ୍ଧା ପଞ୍ଚାୟତରେ ଗୁଣ୍ଡୁଣି ମେଳା ଉପଲକ୍ଷେ ଏକ ଅସ୍ଥାୟୀ କାର୍ଯ୍ୟାଳୟ ଧାମନଗର ନିର୍ବାଚନ ମଣ୍ଡଳୀର ଯୁବ ସଭାପତି ଶ୍ରୀଯୁକ୍ତ ସ୍ଵଧନା ନାୟକଙ୍କ ଦ୍ୱାରା ଉଦ୍ଘାଟିତ ହୋଇଯାଇଛି। ସୋସିଆଲ ମିଡିଆର ସଂଯୋଜକ ସୁବ୍ରଜିତ ପାଳ ଗୁଣ୍ଡୁଣି ମେଳାର ଇତିହାସ ସମ୍ପର୍କରେ ମତ ଦେଇଥିଲେ। ଅନ୍ୟମାନଙ୍କ ମଧ୍ୟରେ ଯୁବ ନେତା ଅମର ମଲ୍ଲିକ, କାଳିଆ ନାୟକ, ଲୁଲୁ ମହାନ୍ତି, ଦୁଷ୍ମନ୍ତ ନାୟକ, ବାବୁଲି ଦାସ, ପ୍ରଶାନ୍ତ ପାଣିଗ୍ରାହୀ, କ୍ଷୀରୋଦ ଶତପଥୀ, ବିଶ୍ୱରଞ୍ଜନ ନାୟକ, ରମାକାନ୍ତ ଦାସ ଓ ଅନ୍ୟମାନେ ଉପସ୍ଥିତ ଥିଲେ। ତିହିଡ଼ିରୁ ସତ୍ୟବ୍ରତ ନାୟକଙ୍କ ରିପୋର୍ଟ, ନ୍ୟୁଜ୍ ଓଡ଼ିଆ।
କୁମାର ମଲ୍ଲିକ, ଭଦ୍ରକ ଜିଲ୍ଲା ବିଜୁ ଯୁବ ଜନତା ଦଳର ସେକ୍ରେଟାରୀ, ସମ୍ପାଦକ ଅଛି ମୁଁ। ଆମ ଏଠି ଆମେ ଉପସ୍ଥିତ ଅଛୁ ଆମର ବଡ଼ ଭାଇ ଧାମନଗର ନିର୍ବାଚନ ମଣ୍ଡଳୀର ବିଜୁ ଜନତା ଦଳର ନିର୍ବାଚନ ମଣ୍ଡଳୀ ଯୁବ ସଭାପତି ଏବଂ ଆମର ପାଖରେ ବୟୋଜ୍ୟେଷ୍ଠ ୱାର୍ଡ଼ ମେମ୍ବର ଏବଂ ଭାଇ ଓ ଆମର ଯୁବ ଛାତ୍ର ପିଲାମାନେ ଅଛନ୍ତି, ଦୁଷ୍ମନ୍ତ ଭାଇ ଅଛନ୍ତି ଆମ ପାଖରେ ଏବଂ ଆମର ସୋସିଆଲ ମିଡ଼ିଆ ପାଳିଆବିନ୍ଧା ପଞ୍ଚାୟତର ବିଶ୍ୱରଞ୍ଜନ ସିଏ ବି ଅଛି। ଆମେ ଏଇ ଗୁଣ୍ଡୁଣି ଯାତ୍ରା ପରିପ୍ରେକ୍ଷୀରେ ଏଠି ଆମେ ସମସ୍ତେ ଏକାଠି ହେବାର ମୁଖ୍ୟ ଉଦ୍ଦେଶ୍ୟ ହେଲା ଅନ୍ୟମାନଙ୍କୁ ଆମେ ସାହାଯ୍ୟ କରିବା ଏବଂ ଆମ ବିଜୁ ଜନତା ଦଳ ତରଫରୁ ବାହାରୁ ଯେଉଁ ପଞ୍ଚାୟତରୁ ଆସୁଛନ୍ତି, ସେମାନଙ୍କୁ ଆମେ ଏଠି ଥକିଗଲେ ଯାତ୍ରାରେ ବୁଲିବାଲି ସେମାନଙ୍କୁ ଆମକୁ ଏଠି ତାଙ୍କୁ ମାନେ ସାହାଯ୍ୟ ସହଯୋଗ କରିବା ଆମର ମୂଳ ଲକ୍ଷ୍ୟ ଏ ଗୁଣ୍ଡୁଣି ଯାତ୍ରା।
ଅମର ବାବୁ, ଟିକେ ଆପଣଙ୍କୁ ଅଟକାଇବି। ଆପଣଙ୍କର ଅନ୍ୟ କିଛି ଉଦ୍ଦେଶ୍ୟ ଅଛି କି ଏଇ ଯେଉଁ ଅଫିସ ଖୋଲିବାରେ?
ନାଇଁ, ଆମର କୌଣସି ଉଦ୍ଦେଶ୍ୟ ନାହିଁ। ଆମର ଆପଣ ଦେଖିଥିବେ, ବିଗତ ଦିନମାନଙ୍କରେ ଯେତେବେଳେ ଏଠି ଗୁଣ୍ଡୁଣି ଯାତ୍ରା ଆରମ୍ଭ ହୁଏ ବା ମକର ସଂକ୍ରାନ୍ତି ସମୟରେ ବି ଏଠି ଆରମ୍ଭ ହୁଏ ଯାତ୍ରା, ସେଥିରେ ବିଜୁ ଜନତା ଦଳ ସକ୍ରିୟ ଭାବରେ ଏଠି ବ୍ୟାନର ପୋଷ୍ଟର ମାରି ଲୋକମାନଙ୍କୁ ସାହାଯ୍ୟ ସହଯୋଗ କରନ୍ତି। କିନ୍ତୁ ଏବେ ଯେଉଁମାନେ କରୁଛନ୍ତି, ସେମାନଙ୍କର ଉଦ୍ଦେଶ୍ୟ ହେଲା ରାଜନୀତି। ଆଉ କେବେ ତାଙ୍କୁ ଦେଖିନାହାନ୍ତି, ଆମେ ବି କେବେ ଦେଖୁନାହୁଁ। ଆପଣମାନେ ବି ନିଜେ ଏଇ ପଞ୍ଚାୟତର ଯେହେତୁ ଆପଣଙ୍କ ଘର, ଆପଣ ବର୍ତ୍ତମାନ ସାମ୍ବାଦିକତା କରୁଛନ୍ତି, ଆପଣ ବି ଫିଲ୍ କରୁଥିବେ, ଅନୁଭବ କରୁଥିବେ, ଆଗରୁ ସେମାନଙ୍କର ପୋଷ୍ଟର, ବ୍ୟାନର ଏବଂ ତାଙ୍କର ଅଫିସ କେଉଁଠି ଥିଲା? ସେମାନେ ଆମକୁ ଫଲୋ କରୁଛନ୍ତି, ଆମେ ତାଙ୍କୁ ଫଲୋ କରୁନୁ। ମାନ୍ୟବର ମୁଖ୍ୟମନ୍ତ୍ରୀ, ପ୍ରିୟ ମୁଖ୍ୟମନ୍ତ୍ରୀଙ୍କର ନୀତି ଆଦର୍ଶରେ ଏ ଦଳ ଗଠିତ ହେଇଛି ଏବଂ ପାଳିଆବିନ୍ଧା ପଞ୍ଚାୟତ ଗୋଟେ ସ୍ୱାଭିମାନର ପଞ୍ଚାୟତ। ନୟାନନ୍ଦ ତାର ଅବିଭକ୍ତ ନୟାନନ୍ଦ, ସିଏ ବି ମଧ୍ୟ ଗୋଟେ ପଞ୍ଚାୟତ, ମାନେ ଏମାନେ ସ୍ୱାଭିମାନକୁ ଦେଖନ୍ତି।
ଧନ୍ୟବାଦ, ଧନ୍ୟବାଦ। ଆପଣଙ୍କର ମୁଖ୍ୟ ଲକ୍ଷ୍ୟ କ'ଣ?
ମୁଖ୍ୟ ଲକ୍ଷ୍ୟ ହେଲା ଏଠି ଲୋକମାନଙ୍କର ସେବା କରିବା। ଖରା ଟାଣ ହେଲେ ଆମେ ପାଣି ଯୋଜନା ଯୋଗାଇଛୁ। ଏମାନଙ୍କର ଶୌଚାଳୟ କରିବା ପାଇଁ ଶୌଚାଳୟ କରାହେଇଛି। ସ୍ତ୍ରୀ ଲୋକଙ୍କ ପାଇଁ ସୁବିଧା ଲାଇନ୍ର ବ୍ୟବସ୍ଥା କରାଯାଇଛି। ଏଠି ଆମର କୌଣସି ରାଜନୈତିକ ଉଦ୍ଦେଶ୍ୟ ନାହିଁ। ଏଟା ଆମର ଗାଁ ଗାଉଁଲିରେ ପର୍ବଟି ହେଉଥିବାରୁ, ଏଟା ଅଦ୍ୱିତୀୟ ଅର୍କକ୍ଷେତ୍ର ଥିବାରୁ ବହୁତ ଲୋକ ବହୁତ ଆଡ଼ୁ ଆସନ୍ତି। ଦର୍ଶକମାନଙ୍କୁ ଆମେ ଶାନ୍ତି ଶୃଙ୍ଖଳାରେ କେମିତି ସେମାନେ ଦେଖି ଦର୍ଶନ କରିପାରିବେ, ତାଙ୍କର ମନସ୍କାମନା ପୂର୍ଣ୍ଣ କରିକି ସେମିତି ଘରକୁ ଯିବେ, ସେଥିପାଇଁ ଆମେ ଏଠି।